ସତରେ ସେ ଆଣ୍ଟିଙ୍କ ଘରକୁ ଯିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଦିନ ନୂଆ ସର୍ଟସକୁ ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ମିନି ବ୍ଲଗ୍ଟି ମୋର ଦ୍ୱିପହର ଖାଇବାରୁ ଆରମ୍ଭ କରୁଛି। ଏବେ ଯେଉଁ ପାଗ କରୁଛି ନା, ଛାଡ଼, କହି ତ ହବନି। ଦେଖୁନାହାନ୍ତି, ସକାଳେ ଏତେ ଟାଣ ଖରା ହେଇଥିଲା, ହେଲେ ଦ୍ୱିପହର ବେଳକୁ କେମିତି ବର୍ଷା ଆସିଗଲାଣି। ତ ଡ୍ରେସ୍ ସବୁ ମୁଁ ଘରକୁ ନେଇ ଆସିଲି ଆଉ ଟିକେ ବର୍ଷା ଛାଡ଼ିଲା ପରେ ଆମେ ପଳେଇଥିଲୁ ଶାଶୁ ଗୋଟେ ଆଣ୍ଟିଙ୍କ ଘରୁ। ତାଙ୍କ ଘରେ ପହଞ୍ଚିଲା ପରେ ସେ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ଆଉ ତାକୁ ପିଇକି ଆମେ କିଛି କଥା ହେଇକି ବାହାରକୁ ଆସିକି ଦେଖୁ ତ ତାଙ୍କ କୁକୁର ଶାଶୁମାଙ୍କ ଚପଲକୁ ପୁରା ଛିଡ଼େଇ ଦେଇଛି। ଆଉ ଏଠି ଦେଖୁନାହାନ୍ତି କେମିତି ଶୋଇପଡ଼ିଛି, ଏତେ ବଡ଼ କାଣ୍ଡ କରିକି ଚୁପକି ଆସି ବସିଯାଇଛି, ଯେମିତି କିଛି ଜାଣିନି। ଆଉ ଏଠି ଶାଶୁମାଙ୍କ ଅବସ୍ଥା ଦେଖନ୍ତୁ।
ଚପଲ ଖାଇ ଦେଇଛି, ତାକୁ ଧରିକି ସେ ଯାଉଛନ୍ତି। ଭାଇ, କଣ କହିବେ କୁହ? ଚପଲ ଖାଇ।
ଯାହା ହଉ, ଆସିଲା ବେଳେ ସଦାଇ ଦେଖାଗଲେ, ସେ ଆମକୁ ଆଣିକି ଘରେ ଛାଡ଼ିଦେଲେ, ନହେଲେ ବହୁତ ହଇରାଣ ହେଇଥାନ୍ତୁ ଆମେ ଘରକୁ ଆସିବା ପାଇଁ। ଆଉ ଶାଶୁମାଙ୍କ କଥା କ'ଣ କହିବି, ସେ ତ ବାଟ ସାରା ଗାଳି କରିକି ଆସିଥାନ୍ତି ସେ କୁକୁରକୁ। ତ ତାପରଦିନ ଆମେ ପଳେଇଥିଲୁ ମାର୍କେଟ ଚପଲ ଆଣିବା ପାଇଁ। ତାଙ୍କ ପାଇଁ ଏଠି କିଛି ଚପଲ ଦେଖୁଥିଲି, ତ ଏଇଟା ତାଙ୍କୁ ପସନ୍ଦ ଲାଗିଥିଲା, ତ ଆମେ ଏଇଟା ତାକୁ ନେଇ ଆସିଥିଲୁ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ସର୍ଟସ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you.